ଦୀର୍ଘ ଦିନ ଧରି ଘର ଖଣ୍ଡିଏ ପାଇବା ପାଇଁ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିବା ବହୁ ଯୋଗ୍ୟ ହିତାଧିକାରୀଙ୍କ ନାମ ଆବାସ ପାଇବା ପାଇଁ ପ୍ରକାଶିତ ତାଲିକାରେ ନଥିବା ଘଟଣାକୁ ନେଇ ବରୀ ସରପଞ୍ଚ ସଂଘ ଏକ ସାମ୍ବାଦିକ ସମ୍ମିଳନୀରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ତୁରନ୍ତ ସେମାନଙ୍କୁ ନାମକୁ ତାଲିକାଭୁକ୍ତ କରାଯାଇ ଘର ଯୋଗାଇ ଦିଆନଗଲେ ଆଗାମୀ ଦିନରେ ଆନ୍ଦୋଳନ ରାସ୍ତାକୁ ସଂଘ ଆପଣେଇବ ବୋଲି ଚେତାବନୀ ଦେଇଛି।
ମୁଁ ମାନସ ଜେନା, ରମ୍ପା ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାହେଇଥିଲା, କେଉଁ କାରଣ ପାଇଁ ଏଇଟା କହିଲେ?
ଆମର 29 ପଞ୍ଚାୟତ ସରପଞ୍ଚକୁ ନେଇକି ଆମେ ଗୋଟେ ସଂଘ କରିଛୁ ବରୀ ବ୍ଲକରେ, ସରପଞ୍ଚ ସଂଘ। ସରପଞ୍ଚ ସଂଘ ତରଫରୁ ଆମର ଆଜି ପ୍ରେସ୍ ମିଟ୍ ଡକାହେଇଛି। ଆମେ ଜାଣିଛୁ, ଯେହେତୁ ରାଜନୀତିରେ ଚତୁର୍ଥ ସ୍ତମ୍ଭର ମାନ୍ୟତା ପାଇଥିବା ମିଡ଼ିଆ ସେଲ୍, ଆପଣମାନେ ମଧ୍ୟ ଆମର ବନ୍ଧୁ। ତେଣୁ ଆପଣମାନଙ୍କ ସହଯୋଗରେ ଲୋକମାନେ ଗରିବ ଲୋକମାନଙ୍କର ହିତ ଦୃଷ୍ଟିରୁ ଗରିବ ଲୋକଙ୍କ ପ୍ରତି ଅନ୍ୟାୟ କଥା ହେଉଥିବା ଅନ୍ୟାୟକୁ ଯେ ଆମର ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କ କର୍ଣ୍ଣଗୋଚର ନିମିତ୍ତ ଆମେ ଆପଣଙ୍କ ମାଧ୍ୟମରେ ଦର୍ଶାଇବା ପାଇଁ ଆଜି ଏ ମିଟିଂ, ଏ ପ୍ରେସ୍ ମିଟ୍ ଆମେ କରିଛୁ। ଆମର ଡାକିବାର ଉଦ୍ଦେଶ୍ୟ ହେଉଛି ଯେ ଗ୍ରାମାଞ୍ଚଳମାନଙ୍କରେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା ଯେଉଁ ଲିଷ୍ଟଟି ହେଇଛି, ଏବେ ସଦ୍ୟ ପ୍ରକାଶିତ ହେଇଛି, ସେ ଲିଷ୍ଟରେ ଆମେ ଜାଣିନାହୁଁ ସେ ଲିଷ୍ଟ କିଏ କେଉଁ ଭଳି ଭାବରେ କେବେ କେତେବେ କେବେ କରିଛି। କିନ୍ତୁ ସାଧାରଣ ଲୋକଙ୍କ ପାଖରେ ଆମେ ଉତ୍ତରଦାୟୀ। ସେଥିପାଇଁ ଆମକୁ ବହୁତ କଷ୍ଟ ହେଉଛି। ଆମେ ଜାଣିନୁ, ଅଥଚ ଏକଥା ହେଇଛି। ଏବଂ ଆମେ ଏବେ ସେ ଲିଷ୍ଟରୁ ପରୀକ୍ଷା କରିକି ଦେଖୁଛୁ ଯେ ଯେଉଁ ହିତାଧିକାରୀମାନଙ୍କ ନାମ ପ୍ରକାଶ ପାଇଛି, ସେଥିରେ ବହୁ ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରିବା ପାଇଁ ଯେଉଁ ବକ୍ସ ବସିଥିଲା, ସେ ବକ୍ସରେ ଲୋକ ସିଧାସଳଖ ଭାବରେ ଯେ ଅଫଲାଇନ୍ରେ ପ୍ରାୟ କମ୍ ଲୋକମାନଙ୍କ ତରଫରୁ ପଡ଼ିଛି ଯେ ଅଭିଯୋଗ ଏବଂ ଅନଲାଇନ୍ରେ ବହୁତ ଅଭିଯୋଗ ହେଇଛି। କିନ୍ତୁ ବହୁ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଚୟନ ତାଲିକାଭୁକ୍ତ ହୋଇପାରି ନାହାନ୍ତି, ବହୁ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି। ତେଣୁ ଆମେ ଦେଖିଲୁ ଯେ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି, ତେଣୁ ଯୋଗ୍ୟ ହିତାଧିକାରୀଙ୍କୁ ଅଯୋଗ୍ୟ ହିତାଧିକାରୀକୁ ବାଦ ଦେଇକି ଯୋଗ୍ୟ ହିତାଧିକାରୀକୁ ଘର ପ୍ରଦାନ କରିବା ନିମିତ୍ତ ଆମେ ସରକାରଙ୍କ ପାଖରେ ଯେଉଁ ଦାବି ରଖିଛୁ, ସରକାରଙ୍କ କର୍ଣ୍ଣଗୋଚର ହେବା ପାଇଁ ଆପଣମାନଙ୍କୁ ଆମେ ଡାକିଛୁ। ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କର ହିତ ପାଇଁ ଜନହିତକର କାର୍ଯ୍ୟରେ ଆପଣମାନଙ୍କୁ ସମ୍ପୃକ୍ତ ଆମ ସାଙ୍ଗରେ କଲୁ। ତେଣୁ ଆମର ଏ ଯେଉଁ ଦାବିପତ୍ର ଆମେ ସରକାରଙ୍କୁ ଜଣେଇବୁ ଏବଂ ଆପଣମାନେ ମଧ୍ୟ ମିଡ଼ିଆ ମାଧ୍ୟମରେ ଜଣେଇବେ।
ଶୁକ୍ରବାର ଅପରାହ୍ନରେ ବରୀ ବ୍ଲକ ପରିସରରେ ସରପଞ୍ଚ ସଂଘ ବରୀ ବ୍ଲକ ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରମ୍ପା ସରପଞ୍ଚ ମାନସ ଜେନା ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ ଯେ ଯେଉଁଭଳି ଭାବେ ଯୋଗ୍ୟ ହିତାଧିକାରୀମାନଙ୍କୁ ତାଲିକାରୁ ବାଦ୍ ଦିଆଯାଉଛି, ସେ ସମ୍ପର୍କରେ ତିଳେ ମାତ୍ର ଜାଣିନଥିବା ଜନପ୍ରତିନିଧିମାନେ ସାଧାରଣ ଲୋକଙ୍କ ରୋଷର ଶିକାର ହେଉଛନ୍ତି। ବିଶେଷ କରି କେଉଁ ଆଧାରରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଅଯୋଗ୍ୟ କରାଗଲା, ସେ ସମ୍ପର୍କରେ କୌଣସି ସୂଚନା ଜନପ୍ରତିନିଧିମାନଙ୍କୁ ଦିଆଯାଉନାହିଁ। ଦୀର୍ଘ ଦିନ ଧରି ଘର ଖଣ୍ଡେ ପାଇବାକୁ ଅପେକ୍ଷାରେ ଥିବା ହିତାଧିକାରୀଟିଏ ସରକାରୀ କର୍ମଚାରୀମାନଙ୍କ ଦୂରଦୃଷ୍ଟି ଅଭାବରୁ ବଞ୍ଚିତ ହେଉଛନ୍ତି। କିଭଳି ଭାବେ ସେମାନଙ୍କ ନାମକୁ ଯୋଗ୍ୟ ତାଲିକାରେ ଅନ୍ତର୍ଭୁକ୍ତ କରାଯିବ, ସେ ସମ୍ପର୍କରେ ସରକାର ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ନମସ୍କାର। ବରୀ ବ୍ଲକର ସରପଞ୍ଚ ସଂଘ ତରଫରୁ ମୁଁ ପ୍ରସନ୍ନ କୁମାର ସାମଲ, ଉଦୟନାଥପୁର ସରପଞ୍ଚଙ୍କ ପ୍ରତିନିଧି, ଆପଣମାନଙ୍କୁ ପ୍ରେସ୍ ବାର୍ତ୍ତା ଜରିଆରେ ଜଣାଇ ଦେବାକୁ ଚାହୁଁଛି ଯେ ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଗ୍ରାମୀଣ ଏବେ ସଦ୍ୟ ପ୍ରକାଶିତ ତାଲିକା ପାଇଛି, ତା ଦେହରୁ ବହୁ ଅଯୋଗ୍ୟ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି, ଯେଉଁଟାକି ଆମେ ବରୀ ବ୍ଲକର 29 ଗୋଟି ପଞ୍ଚାୟତ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଅଛନ୍ତି। ତେଣୁକରି ଆମେ ଆପଣମାନଙ୍କ ମାଧ୍ୟମରେ ଏହି ପ୍ରେସ୍ ବାର୍ତ୍ତା ଜରିଆରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମହୋଦୟ ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ଦାବିପତ୍ର ଦେଉଛୁ ଯେ ଯେଉଁ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଇଁ ସୁବିଚାର କରନ୍ତୁ, ପୁନର୍ବିଚାର କରନ୍ତୁ, ଯେପରି ଭାବେ ଇନକ୍ଲୁଜନ୍ ଲିଷ୍ଟରେ ସେମାନଙ୍କ ନାଁ ପଡ଼ିବ ଏବଂ ଗରିବ ଖଟିକିଆ ଯେଉଁ ବାଦ ପଡ଼ିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ବିବେଚିତ ହୋଇ ଘର ଖଣ୍ଡିଏ ପାଇବେ। ତେଣୁ ଏହା ହିଁ ପ୍ରମୁଖ ଆମର ବାର୍ତ୍ତା ଏବଂ ଆମର ଯେଉଁ ଅନୁରୋଧ।
ଏହି ସାମ୍ବାଦିକ ସମ୍ମିଳନୀରେ ବୋଦୁଅ ସରପଞ୍ଚ ଦେବୀ ପ୍ରସନ୍ନ ମିଶ୍ର, ଉଦୟନାଥପୁର ସରପଞ୍ଚଙ୍କ ପ୍ରତିନିଧି ପ୍ରସନ୍ନ କୁମାର ସାମଲ, ବାଲିଆ ସରପଞ୍ଚ ପ୍ରତିନିଧି ରତିରଞ୍ଜନ ଜେନା, ଚନ୍ଦନପୁର ସରପଞ୍ଚଙ୍କ ପ୍ରତିନିଧି ମନୋଜ ମଲ୍ଲ, ଭଅଁରା ସରପଞ୍ଚ ପ୍ରତିନିଧି କୁମାର ପ୍ରଦୀପ ପଲାଇ, ଅମଠପୁର ସରପଞ୍ଚ ଚିତ୍ତରଞ୍ଜନ ପୃଷ୍ଟି, ଅନ୍ୟାସୀପୁର ସରପଞ୍ଚ ସସ୍ମିତା କୁଣ୍ଡ, ଗୋଳକୁଣ୍ଡ ସରପଞ୍ଚ ସବିତା ବେହେରା, ଅଲିପୁର ସରପଞ୍ଚ ମଧୁସ୍ମିତା ବେହେରା, ଔରଙ୍ଗାବାଦ ସରପଞ୍ଚ ନିରୁପମା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।